ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ଟିପ୍ସ କାହ୍ନୁମନ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁମନ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି ଆପଣମାନଙ୍କର ଭଲ ପାଇବା ଯୋଗୁଁ। ତ ଡେରି ନକରି ଆମର ଟିପ୍ସ ଗୁଡ଼ା ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଏବେ ଦେଖୁଛନ୍ତି ଭିଡ଼ିଓ, ତ ସେମାନଙ୍କୁ ତ ବହୁତ ସାରା ଧନ୍ୟବାଦ। ପ୍ଲିଜ୍ ଟିକେ ଆଗ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ସବୁ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଡେରି ନକରି ଫାଷ୍ଟ ଟିପ୍ସ ଷ୍ଟାର୍ଟ କରିବା। ଫାଷ୍ଟ ଟିପ୍ସରେ ଆପଣମାନଙ୍କ ପାଇଁ ଅଛି ଆପଣମାନଙ୍କ ଘରେ ଥିବା ଆଇରନ୍ ପେଡ଼ି। ଆପଣମାନେ ଭାବୁଥିବେ ଆଇରନ୍ ପେଡ଼ିର କ'ଣ ଆଜି ଗୋଟେ ନୂଆ ଟିପ୍ସ। ଦେଖନ୍ତୁ, ଆଇରନ୍ ପେଡ଼ିଟାକୁ ଆମେ ୟୁଜ୍ କରୁଛେ ବଡ଼ମାନେ, କିନ୍ତୁ ମୁଁ ଦେଖିଛି ବହୁତ ସାରା ଛୋଟ ପିଲାମାନେ କ'ଣ କରନ୍ତି, ତାଙ୍କୁ ଖୁସି ଲାଗେ, ସେ ବି ୟୁଜ୍ କରିବାକୁ ବହୁତ ଚେଷ୍ଟା କରନ୍ତି। ଆପଣମାନେ ଆଇରନ୍ କରି ପକାଇ ଦେଇଗଲେ ସେମାନେ ଚାହିଁବେ କେମିତି କ'ଣ ଆକୁ ମୋଡ଼ି ମାଡ଼ି ଦଳି ଚକଡ଼ି ଭାଙ୍ଗିଦେବା ପାଇଁ ଛୋଟ ପିଲାମାନଙ୍କର। ତ ଆପଣମାନେ କ'ଣ କରିବେ, ତାର ଗୁଡ଼ାକ ସବୁବେଳେ ଆଡ଼େ ସାଡ଼େ ମକଚି ମକଚିକି ଆପଣମାନେ ଥୋଇଲେ ତାର ଯେଉଁ ଭାଙ୍ଗ ଗୁଡ଼ାକ ଭିତରେ ସବୁ ଭାଙ୍ଗ ପଡ଼ିଯାଏ, ଅତି ଶୀଘ୍ର ନଷ୍ଟ ହୋଇଯାଏ। ତା ପାଇଁ ମୁଁ ଆପଣମାନଙ୍କ ପାଇଁ ଦେଖନ୍ତୁ ଗୋଟେ ୱେଷ୍ଟ, ମାନେ ଯେଉଁଟାକି ମୋ ରବର ବ୍ୟାଣ୍ଡ, ଆପଣମାନେ ଚାହିଁଲେ ଯେଉଁଟା ୟୁଜ୍ କରିଥିବେ, ଯେଉଁଟା ବି ପୁରୁଣା ବ୍ୟାଣ୍ଡକୁ ଆଣିକି ଏମିତି ଗୁଡ଼େଇକି ଲଗେଇ ଦିଅନ୍ତୁ ସାଇଜ୍ କରିକି। ଆଉ ତାକୁ ଠିକ୍ ସେ ଦେଖନ୍ତୁ ମୁଁ କେମିତି କେଉଁ ହିସାବରେ ତାକୁ ରଖୁଛି, ଏଭଳିଆ ରଖନ୍ତୁ ଆଉ ପୁରା ଟାଇଟ୍ ଫିଟିଂ ହେଇ ରହିବ, ତାର ଆଡ଼େ ସାଡ଼େ ମୋଡ଼ି ହେବନି ଆଉ ଗ୍ରାଇଣ୍ଡର ବି ଆଡ଼େ ସାଡ଼େ ପଡ଼ିବନି ନା କେହି ବି ଲାଗିବେନି। ତ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଶା ଅଛି। ଯଦି ବି ଆପଣମାନଙ୍କୁ ଏ ଟିପ୍ସ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପ୍ଲିଜ୍ ଗୋଟେ କମେଣ୍ଟ ନିହାତି କରିବେ ଆଉ ଲାଇକ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିଯିବେନି। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ ଅଛି ଗୋଟେ ପର୍ସ। ଆପଣମାନେ ଦେଖିଲେ ପର୍ସ, ଏଇଟା ପୁରା ମୋର ନୂଆ ପର୍ସ ଅଛି, କିନ୍ତୁ ଟିପ୍ସରେ ଅଛି କି ଚାବି। ଦେଖନ୍ତୁ, ଆପଣମାନେ ଯେବେ ବି ଗୋଟେ ପର୍ସ ଭିତରେ ଚାବି ରଖୁଛନ୍ତି, ଚାବି ତ ଛୋଟ ଆଉ ବହୁତ ସାରା ଜିନିଷ ପର୍ସ ଭିତରେ ପଶିଥିବା ଯୋଗୁଁ ଚାବି ଆପଣମାନେ ଖୋଜିକି ପାଆନ୍ତିନି। ତ ଏ ପର୍ସରେ ମୋର କିଛି ନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କହୁଥିଲି। ଦେଖନ୍ତୁ, ଏମିତି ଗୋଟେ ସେଫ୍ଟି ପିନ୍ କଣ୍ଟା ନେଇଯିବେ ଆଉ ତାକୁ ଟିକେ ହୋଲ୍ କରିକି, ମାନେ ଟିକେ ବି ଫୋଡ଼ିକି ତାକୁ କ'ଣ କରିବେ, ଗୁନ୍ଥି ନେବେ। ଆଗ ସେଫ୍ଟି ପିନ୍କୁ ଗୁନ୍ଥି ନେବେ। ସେଫ୍ଟି ପିନ୍କୁ ଗୁନ୍ଥି ନେଇସାରିଲା ପରେ କ'ଣ କରିବେ, ଚାବିଟାକୁ ଚାବିର ହୋଲ୍ରେ ସେଟାକୁ ପୂରେଇକି ରଖିଦେବେ। ଆଉ ଯେଉଁଟା ବଡ଼ ହୋଲ୍ ହେଉ କି ତା'ର ପୁରା ରାଇଟ୍ ଚାବିର ହୋଲ୍ ହେଉ, ପୂରେଇକି ଏମିତି ରଖିଦେବେ, ଗୋଟେ ସାଇଡ଼୍ରେ ଲାଗିକି ରହିଲା। ଆଉ ଯେତେବେଳେ ଜଲ୍ଦିରେ ଆପଣମାନେ ଖୋଜିବେ ଆରାମସେ ପାଇବେ ଆଉ କିଛି ଆପଣମାନଙ୍କୁ ଅସୁବିଧା ହେବ ନାହିଁ। ପୁଣି ତାକୁ ଆପଣମାନେ ଖୋଲିକି ରଖିଦେଇ ପାରିବେ। ଠିକ୍ ଅଛି, ଯେତେବେଳେ ଚାହିଁବେ ହଠାତ୍ ଖୋଜିଲା ବେଳକୁ ମିଳିନଥାଏ ନା, ତ ଏଇଟା ଆପଣମାନଙ୍କୁ ସହଜରେ ଆଉ ସରଳ ଉପାୟରେ ମିଳିବ, ଜମାରୁ ଆପଣଙ୍କର ମୁଣ୍ଡ ବ୍ୟଥାର କାରଣ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଛୁଞ୍ଚି ଆଉ ସୂତା। ଛୁଞ୍ଚି ସୂତା ଆପଣମାନେ ବ୍ୟବହାର କରନ୍ତି, କିନ୍ତୁ ବୟସ୍କ ଲୋକମାନେ ହୁଅନ୍ତୁ କି ଯାହାର ଆଖି ଟିକେ ପ୍ରୋବ୍ଲେମ୍ ଥାଏ, ସେମାନେ ଛୁଞ୍ଚିରେ ସୂତା ପୂରେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତା ପାଇଁ ହେଉଛି ସୁନ୍ଦର ଟିପ୍ସ କି ଆପଣମାନଙ୍କ ଘରେ ନେଲ୍ ପଲିସ୍ ଆରାମସେ ମିଳିଯିବ, ଯେକୌଣସି କଲର୍ ନେଲ୍ ପଲିସ୍ ହେଲେ ଚଳିବ। ନେଲ୍ ପଲିସ୍ ନେଇ ଆସିବେ ଆଉ ତା'ର ମୁଣ୍ଡରେ, ମାନେ ସୂତାର ଫାଷ୍ଟ ମୁଣ୍ଡରେ ଭଲସେ ଲଗେଇଦେବେ ଆଉ ତାକୁ ଟିକେ ଶୁଖିବା ପାଇଁ ଛାଡ଼ିବେ। ଯଦି ବି ଆପଣମାନେ ଶୁଖେଇବେନି, ବ୍ୟସ୍ତ ଅଛନ୍ତି, ତ ଆପଣମାନେ କ'ଣ କରିବେ, ହାତ ସାହାଯ୍ୟରେ ତାକୁ ଦଳିଦେବେ। ତା'ର ସ୍ପିରିଟ୍ ଅଂଶ ଥାଏ, ସେ ସୂତାକୁ ଟାଇଟ୍ କରିଦେବ ଆଉ ପୁରା ଟାଇଟ୍ ହେଇକି ରହିବ ଆଉ ଆରାମସେ ପଶିବ। ଦେଖନ୍ତୁ କେମିତି ପଶିଯାଇଛି ଆରାମସେ, କିଛି ବି କଷ୍ଟ କରିବାକୁ ପଡ଼ିବନି। ଅତି ଶୀଘ୍ର ସେଟା ଆପଣମାନଙ୍କର ସୂତା ଭିତରେ, ଛୁଞ୍ଚି ଭିତରେ ସୂତାଟା ପଶିଯିବ। ତ ଏଇ ଟିପ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି, ଯେଉଁମାନେ ନ ପୂରେଇ ପାରୁଛନ୍ତି, ଟିପ୍ସ ୟୁଜ୍ କରନ୍ତୁ, ଏମିତି କରନ୍ତୁ, ଦେଖିବେ ବହୁତ ଉପକାର ମିଳିବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ଆପଣମାନଙ୍କ ପାଇଁ ମୁଁ ଅଦା ରଖିଛି। ଆପଣମାନେ ପୁଣି ଭାବୁଥିବେ ଅଦା ପୁଣି କ'ଣ ହେବ, ଆଜି ତ ଚା ଫା ବନେଇ ହେବାର ନାହିଁ କି ଆଜି ତ ରୋଷେଇବାସ କିଛି ହେବାର ନାହିଁ, ତ ଏଠି ଅଦାର କ'ଣ କାରଣ? କାରଣ ଏଠି ଛୁରୀରେ ଯେତେବେଳେ ଆପଣ ଛୁରୀ ସାହାଯ୍ୟରେ ଅଦା ଚାଞ୍ଚୁଛନ୍ତି, ଚାଞ୍ଚିବା ଦ୍ୱାରା ବେଳେବେଳେ ଦେଖିବେ ଯେଉଁଟା ଅଦା ଛୋଟ ଛୋଟ ଅଦା, ତା'ର ଶାଖା ଅଦା ଥାଏ, ସେଇଟା ଏମିତି କଟିଯାଏ। ତ ତା ପାଇଁ ଆପଣମାନେ ବହୁତ ମୁଣ୍ଡ ବ୍ୟଥାର କାରଣ, କାହିଁକିନା ଅଦାଟା ନଷ୍ଟ ହୁଏ। ବିଲକୁଲ ଆପଣମାନେ ଛୁରୀ ସାହାଯ୍ୟରେ ଅଦା ସଫା କରନ୍ତୁ ନାହିଁ ଚୋପାକୁ। ଗୋଟେ ଚାମଚ, ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ ଚାମଚ ଥିବ, ଚାମଚଟା ଅଦାର ସବୁ କାଣ୍ଡ କେନା ଭିତରେ ପଶିକି ଭଲସେ ସଫା ହେଇପାରିବ, ଯେଉଁଟାକି ଛୁରୀ ସେଇଟା କରିପାରିବନି। କାହିଁକିନା ଛୁରୀ ଦ୍ୱାରା ଯେଉଁ ଯେଉଁ ତା'ର ସବୁ ଯେଉଁ କାଣ୍ଡ ସବୁ ଅଛି, ଯେଉଁଠି ଶାଖା ସବୁ ଅଛି, ସେଠି ଛୁରୀ ଯାଇପାରିବନି। ଏଠି କିନ୍ତୁ ଚାମଚ ଯିବ ଆରାମସେ। ଚାମଚରେ ଆପଣମାନେ ଘରେ ଇଜିଲି ଆଉ ଜଲ୍ଦି ଜଲ୍ଦି ସଫା କରିପାରିବେ। ତ ଏ ଟିପ୍ସ କେମିତି ଲାଗିଛି ନିହାତି ମୋତେ ଜଣାଇବେ। ତ ଚାଲନ୍ତୁ ଯିବା ଆମର ଲାଷ୍ଟ ଟିପ୍ସ ଆଉ ସବୁଠାରୁ ୟୁନିକ୍ ଟିପ୍ସ, ଯେଉଁଟାକି ଆପଣମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଅଛନ୍ତି। ଆଜିର ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଆଜିର ଟିପ୍ସଟା କ'ଣ ଅଛି। ଚୁଡ଼ି ଉପରେ ଥିଲା। ତ ଚୁଡ଼ି, ୱେଷ୍ଟ ଚୁଡ଼ି ଦେଖନ୍ତୁ, କାଚ ଚୁଡ଼ି ହେଉ, ଫାଇବର ଚୁଡ଼ି ହେଉ, ରସ ଚୁଡ଼ି ହେଉ, ଯେଉଁ ବି ଚୁଡ଼ି, ଆମର ବହୁତ ସାରା ଚୁଡ଼ି ହେଇଯାଏ। ଆମେ ଡେଲି ଡେଲି ସବୁ ପୂଜା ପର୍ବରେ କିଣିକି ବହୁତ ସାରା ଚୁଡ଼ି ଆମେ କ'ଣ କରୁ, ଚୁଡ଼ି ୱେଷ୍ଟ ହେଇଗଲା ତାକୁ ଫୋପାଡ଼ି ଦେବା।
କିଛି କଲର୍ ଛାଡ଼ିଗଲା, ଫୋପାଡ଼ି ଦେବା। କିନ୍ତୁ ଚୁଡ଼ି ଡେକୋରେଟ୍ କରିକି ଆପଣମାନେ ଘର ସଜେଇ ପାରିବେ ଆଉ ଘରର ଉପକରଣ ମଧ୍ୟ କରିପାରିବେ। କ'ଣ କରିବେ ନା, ଯେକୌଣସି ଚୁଡ଼ି ଦେଖନ୍ତୁ, ଏଇଟା ବଙ୍କା ହେଇଯାଇଛି, ଆମେ ଆକୁ ଲଗାଉନୁ ଆଉ ରଖିଦେଇଛୁ, କିନ୍ତୁ ଆକୁ ଫୋପାଡ଼ି ଦେଇଥିଲେ ମୁଁ ଫୋପାଡ଼ି ସାରନ୍ତିନି। କିନ୍ତୁ ଆଜି ଆପଣମାନେ ଏଇ ବଙ୍କା ଚୁଡ଼ି ବହୁତ ସାହାଯ୍ୟ କରିବ। ଆପଣ ଚାହିଁଲେ ଆକୁ ଡେକୋରେଟ୍ କରିପାରିବେ, ବିଭିନ୍ନ କଲର୍ରେ, ବିଭିନ୍ନ ସୂତାରେ, ବିଭିନ୍ନ ଷ୍ଟୋନ୍ ଲଗେଇକି କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଇଜିଲି ଏଇଟା ଘରେ ନର୍ମାଲି କେମିତି ବ୍ୟବହାର କରାଯାଏ ଦେଖାଉଛି। ଦେଖନ୍ତୁ, ଚୁଡ଼ି ଏମିତି ଆପଣମାନେ ଖଞ୍ଜିକି ରଖିଦେବେ। ଆକୁ ଗୋଟେ ଚୁଟକିରେ ଆପଣମାନଙ୍କ ଘରେ ନିହାତି ସେଲୋ ଟେପ୍ ଥିବ। ଯେଉଁ କଲର୍ର ସେଲୋ ଟେପ୍ ଆପଣମାନେ ୟୁଜ୍ କରିପାରିବେ, ନହେଲେ ହ୍ୱାଇଟ୍ ସେଲୋ ଟେପ୍ ମଧ୍ୟ ଆପଣମାନଙ୍କ ଘରେ ଆଭେଲେବୁଲ୍ ଥିବ। ତ ହ୍ୱାଇଟ୍ ସେଲୋ ଟେପ୍ ମୁଁ ଆଜି ଆଣିଛି। ଏ କଲର୍ ବାଲା ସେଲୋ ଟେପ୍ ମୁଁ ୟୁଜ୍ କରୁନି। ହ୍ୱାଇଟ୍ ସେଲୋ ଟେପ୍ରେ ଆପଣମାନେ କଇଁଚି ସାହାଯ୍ୟରେ ସେଲୋ ଟେପ୍କୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ପ୍ରଥମେ କ'ଣ କରିବେ ନା, ଯେହେତୁ ସରୁ ସେଲୋ ଟେପ୍ ଯଦି ଆପଣମାନଙ୍କ କତିରେ ଆଭେଲେବୁଲ୍ ଥିବ ତ ସେଇଟା ନେଇପାରିବେ। ଏଇଟା ଗୋଟେ ମୋଟା ସେଲୋ ଟେପ୍ ଅଛି ମୋର, ତ ମୁଁ ଆକୁ ଭଲସେ ଆଗ ସେଲୋ ଟେପ୍କୁ ଛଡ଼େଇକି ଛୋଟ ଛୋଟ ପାର୍ଟ କରି କାଟିଦେବେ। କାଟିକି ଆପଣମାନେ କ'ଣ କରିବେ, ସବୁ ଚୁଡ଼ିକୁ ଭଲସେ ଜଏଣ୍ଟ କରିବେ। ଖାଲି ମାନେ ଟିକେ ଜଏଣ୍ଟ କରିଦେଇକି ଛାଡ଼ିଦେବେନି, ପୁଣି କହିବେ ଆପଣଙ୍କ ଟିପ୍ସ କିଛି କାମ ଦେଲାନି ବୋଲି। ଭଲସେ ଟିକେ ମଜବୁତ ଯେମିତି ହେବ ସେଇ ହିସାବରେ ଆପଣମାନେ ଆକୁ ସବୁ ଚୁଡ଼ିକି ଗୋଟେ ଗୋଟେ କରିକି ରିଙ୍ଗ ଟାଇପ୍ର ଜଏଣ୍ଟ କରିନେବେ। ଆପଣମାନେ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ଯଦି ବି ସ୍କିପ୍ କରିବେ, ଆପଣମାନେ ବିଲକୁଲ ଜାଣିପାରିବେନି ମୁଁ ଏଇଟା କେମିତି ଜଏଣ୍ଟ କଲି ଆଉ ଆର କ'ଣ ଆବଶ୍ୟକତା ଅଛି। ତ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଭିଡ଼ିଓ ତ ଶେଷ ହେବାକୁ ଯାଉଛି, ଆପଣମାନେ ଏତେ ସମୟ ଦେଖୁଥିବାରୁ ବହୁତ ସାରା ଧନ୍ୟବାଦ। ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ ବିଲକୁଲ। ଯେଉଁମାନେ ଦେଖୁଛନ୍ତି ହେଲେ କେହି କମେଣ୍ଟ ଦେଉନାହାନ୍ତି, ମୋ କମେଣ୍ଟ ବକ୍ସଟା ଖାଲି ହେଇଯାଉଛି, ମୋ ମନଟା ଦୁଃଖ ହେଉଛି। ଆକ୍ଚୁଆଲି ମୁଁ ଠିକ୍ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଦେଇପାରୁଛି କି ନାହିଁ। ଯଦି କମେଣ୍ଟ ଦେବେ ତ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବାକୁ ଇଣ୍ଟରେଷ୍ଟ ଆସିବ। ଠିକ୍ ଅଛି, ତ ଆପଣମାନେ ପ୍ଲିଜ୍ ଗୋଟେ କମେଣ୍ଟ ଆଉ ଲାଇକ୍ ଦେବାକୁ ଜମାରୁ ବି ଭୁଲିଯିବେନି। ଆଉ ଯେଉଁମାନେ ତ ନୂଆ ଅଛନ୍ତି, ମୁଁ ପୂର୍ବରୁ କହିଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିଯିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କର ଭଲ ପାଇବା କେତେ ଅଛି ନିହାତି ଜଣାପଡ଼ିଯିବ। ଠିକ୍ ଅଛି, ତ ଆପଣମାନେ ପ୍ରଥମରୁ ଶେଷ ଯାଏଁ ତ ସବୁ ଭିଡ଼ିଓ ମୋର ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଦେଖନ୍ତୁ, ମୁଁ ଏବେ ଚୁଡ଼ି କେମିତି ମାଳା ଭଳିଆ ଜଏଣ୍ଟ ଅଲରେଡ଼ି ଅଧା କରିସାରିଲିଣି, ଆଉ ଦୁଇଟା ଚୁଡ଼ି ମୋର ଅଛି, ମୁଁ ଆକୁ ଜଏଣ୍ଟ କରିଦେବି। କରିସାରିଲା ପରେ ଦେଖିବେ ଆପଣମାନେ କେତେ ସୁନ୍ଦର ୟୁନିକ୍ ଘରୋଇ ଉପକରଣ ଆପଣମାନଙ୍କର ହେଉଛି, ଯେଉଁଟାକି ଆପଣ କେବେ ବି ଭାବିନଥିବେ ଆଉ କେବେ ବି ଦେଖିନଥିବେ ଏମିତିଆ ଟିପ୍ସ। ଦେଖନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ସ୍କିପ୍ କରିବା ଦ୍ୱାରା ଆପଣମାନେ ମିସ୍ କରିଦେବେ ଭିଡ଼ିଓଟା ଆକ୍ଚୁଆଲି କ'ଣ ହେଉଛି। ଅଧା ଦେଖିଦେଇକି ଆପଣମାନେ ପଳେଇବେ, ହେ କ'ଣ କରୁଛନ୍ତି ଏମିତି ଭାବିନେବେ, କିନ୍ତୁ ସେମିତି କିଛି ନାହିଁ। ଆପଣମାନେ ଯଦି କଣ୍ଟିନ୍ୟୁ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖିବେ, ଆକ୍ଚୁଆଲି କିଛି ନା କିଛି ଉପକାର ଆସିବ। ଦେଖନ୍ତୁ, ଏବେ ହ୍ୟାଙ୍ଗିଂ ସିଷ୍ଟମ୍ ମୋର ହେଇଯାଇଛି କେତେ ସୁନ୍ଦର ଭାବରେ। ଏଇଟା ବହୁତ ବହୁତ କାମରେ ଲାଗିବ। ଖାଲି ଗୋଟିଏ କାମ ନୁହଁ, ମୁଁ ଯେତିକି କାମ ଦେଖେଇଛି ନା, ବହୁତ ସାରା କାମ ଅଛି ଆଡ଼େ। ଆକୁ ଯଦି ଆପଣମାନେ ଷ୍ଟୋନ୍ ଲଗେଇକି କି ଗୋଟେ ସୂତା ସାହାଯ୍ୟରେ ତାକୁ ଗୁଡ଼େଇକି କିଛି ଡେକୋରେଟ୍ କରିଦେବେ ନା, ଚୁଡ଼ିଟା ଘରେ ରହିବା ଦ୍ୱାରା ଆପଣମାନଙ୍କର ଘରର ଡେକୋରେସନ୍ ହେବାରେ ସାହାଯ୍ୟ କରିବ ଆଉ ବଢ଼େଇବ। ଏମିତି ଗୋଟେ କଣ୍ଟା ନିଅନ୍ତୁ, ଆଉ ଆପଣମାନେ ଚାହିଁଲେ ତା'ର ଦୁଇ ସାଇଡ଼୍ରେ ସୂତା ବି ଲଗେଇ ଦେଇପାରିବେ। ଏପଟେ ଗୋଟେ ହ୍ୟାଙ୍ଗିଂ ସୂତା, ସେପଟେ ଲଗେଇବେ। ମୁଁ ଗୋଟେ କଣ୍ଟା ଆମର ଏଠି ଅଛି, ଇଜିଲି ମୁଁ ସେଥିରେ ଟଙ୍ଗେଇ ଦେଇଛି। ଚାହିଁଲେ ଦୁଇଟା କଣ୍ଟାରେ ମଧ୍ୟ ଲଗେଇ ପାରିବେ, ଗୋଟେ ଟାଇପ୍ର ଏମିତି ସିଧା ବି ଟଙ୍ଗେଇ ପାରିବେ। ଦେଖନ୍ତୁ, ମୁଁ ଦୁଇଟା ରୁମାଲ ପ୍ରଥମେ ରଖିଲି। ଇଏ ଗୋଟେ ଗୋଟେ ଥାକ ଆମର ହେଇଗଲା, ଯେଉଁଟାକି ସରୁ ସରୁ ରୁମାଲ, ହାତ ପୋଛା ରୁମାଲ କି ଟୋପି କି ଛୋଟ ଛୋଟ ଜିନିଷ, ଯେଉଁଟାକି ଆପଣ ମାସ୍କ ହେଉ, ଯେଉଁଠି ଆପଣ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ଟାଇମ୍ରେ ଖୋଜିଲେ ପାଉନାହାନ୍ତି। ଆକୁ କ'ଣ କରିବେ ଆପଣମାନେ, ହ୍ୟାଙ୍ଗିଂ ଟାଇପ୍ର ଆପଣଙ୍କର କବାଟ ପଛରେ ମଧ୍ୟ ଯଦି ଟଙ୍ଗେଇ ଦେବେ, ଆହୁରି ଭଲ। ଏଇଟା ବାହାରକୁ ଦେଖାଯିବନି, ଏମିତି ରହିବ। ଆଉ ଯଦି ଡେକୋରେସନ୍ କରି ଟଙ୍ଗଉଛନ୍ତି ତ ବହୁତ ବଢ଼ିଆ। ଆଉ ମଜବୁତ କରି ସବୁ ଲଗେଇବା ଚାହିଁବେ ଯଦି ଫେଭିକ୍ୱିକ୍ ଆଣିକି ମଧ୍ୟ ଜଏଣ୍ଟ କରିଦେବେ ଚୁଡ଼ି ଗୁଡ଼ାକୁ, ଡେକୋରେସନ୍ କରିକି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁ ଟଙ୍ଗେଇକି ନେଇଛି। ଯେତେବେଳେ ଦରକାର, ହଠାତ୍ ଦରକାର ପଡ଼ିଲା, ଏଥର ଟାଣିଦେଲେ, ନେଇଗଲେ। ଠିକ୍ ଅଛି, ତ ଏଇ ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଯଦି ଭଲ ଲାଗିଥିବ, ନିହାତି ବହୁତ ସାରା ଭଲ ପାଇବା ଦେବେ। ତ ଏ ସାରା ସବୁ ଭିଡ଼ିଓ ଦେଖିଲେ, ସବୁ ଭିଡ଼ିଓରୁ କେଉଁ ଭିଡ଼ିଓ ଅଧିକା ଭଲ ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye my all friend.